ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆର୍ ଟିଭି ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଚାଷୀ, ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ବା ଲାଭ ପାଉଛନ୍ତି, ତାହେଲେ ଏବେ ଆପଣମାନଙ୍କ ପାଇଁ ପିଏମ୍ କିଷାନ ଯୋଜନା ନେଇକି ବହୁତ ବଡ଼ ଖବର ଆସିଛି। ହଁ ଫ୍ରେଣ୍ଡସ୍, ଗତକାଲି ପିଏମ୍ କିଷାନ ଯୋଜନାର ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଇଛି, ଯାହାକି ଆପଣମାନେ ସ୍କ୍ରିନସଟ୍ ଦେଖିପାରୁଥିବେ। ଏହି ସ୍କ୍ରିନସଟ୍ଟି ହେଉଛି 29 ତାରିଖର, ଯାହାକି 29 ତାରିଖରେ ପିଏମ୍ କିଷାନ ଯୋଜନାର 2000 ଟଙ୍କା ଏହି ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଇଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ଗତକାଲି କେଉଁ ଚାଷୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନା 2000 ଟଙ୍କା ପଠାଯାଇଛି ଏବଂ ଆପଣ ଆକାଉଣ୍ଟକୁ ପଇସା ଆସିଛି ନାହିଁ, ଯଦି ଆସିନାହିଁ ତାହେଲେ କେବେ ଆସିବ, ସବୁକିଛି ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ସ ଖବର ଜାଣିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଆଗକୁ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ଏଭଳି ନୂଆ ନୂଆ ଯୋଜନା ଭିଡ଼ିଓ ଦେଖିବାକୁ ପାଇବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ସରକାର ପ୍ରତିବର୍ଷ କୃଷକମାନଙ୍କ ଆକାଉଣ୍ଟକୁ ତିନୋଟି ଇନଷ୍ଟଲମେଣ୍ଟରେ 2-2 ହଜାର ଲେଖାଏଁ 6000 ଟ୍ରାନ୍ସଫର କରୁଛନ୍ତି, ଯାହାକି ଗତକାଲି ପିଏମ୍ କିଷାନ ଯୋଜନାର 2000 ଟଙ୍କା ଚାଷୀମାନଙ୍କୁ ପଠାଯାଇଛି। କିନ୍ତୁ ଫ୍ରେଣ୍ଡସ୍, ଗତକାଲି କେଉଁ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଇଛି? ଫ୍ରେଣ୍ଡ, ଯେଉଁମାନଙ୍କର ପିଏମ୍ କିଷାନ ଯୋଜନାରେ ପ୍ରଥମ ଇନଷ୍ଟଲମେଣ୍ଟ, ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇଥିଲେ, ପରେ ମଧ୍ୟ ସେମାନେ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଉଥିଲା କି ପେଣ୍ଡିଂ ଥିଲା, ପରେ ସେମାନେ ଡକୁମେଣ୍ଟ ଭେରିଫିକେସନ୍ କରାଯାଇକରି ସେମାନେ ଷ୍ଟାଟସ୍ରେ RFT FTO show କରୁଥିଲା, ସେମାନଙ୍କ ଆକାଉଣ୍ଟକୁ କାଲି ପିଏମ୍ କିଷାନ ଯୋଜନାର 2000 ଟଙ୍କା ଆସିଛି। ଫ୍ରେଣ୍ଡସ୍, ଖାଲି 2000 ଟଙ୍କା ନୁହଁ, ଯାହାର ଯେତେଟା ଇନଷ୍ଟଲମେଣ୍ଟ ପେଣ୍ଡିଂ ଥିଲା ସେତେଟା ଏକ୍ସଟ୍ରା ଟଙ୍କା ଆସିଛି। ଯଦି ଆପଣମାନଙ୍କର ପେଣ୍ଡିଂ ଥିଲା, ପର ମଧ୍ୟରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ କରାଯାଇକରି RFT FTO show କରୁଥିଲା, ଆପଣ ଯେତେଟା ଇନଷ୍ଟଲମେଣ୍ଟରେ RFT FTO show କରୁଥିଲା, ସେତେଟା ଏକ୍ସଟ୍ରା ଟଙ୍କା ଆପଣ ଆକାଉଣ୍ଟ ଆସିଥିବ। ଯଦି ଏପର୍ଯ୍ୟନ୍ତ ଆପଣ ଆକାଉଣ୍ଟ ଚେକ୍ କରିନାହାନ୍ତି, ତୁରନ୍ତ ଯାଆନ୍ତୁ, ଆପଣ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, ଆପଣ ପଇସା ଆସିଛି ନାହିଁ, ଯଦି ଆପଣମାନଙ୍କ ଷ୍ଟାଟସରେ RFT FTO show କରୁଥିଲା। ଯଦି ଆପଣଙ୍କ ଆକାଉଣ୍ଟ ପଇସା ଆସିଛି, ତାହେଲେ ନିଶ୍ଚୟ ଆପଣଙ୍କ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଫ୍ରେଣ୍ଡସ୍, ଏଇ ଥିଲା ପିଏମ୍ କିଷାନ ଯୋଜନାର ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ କରିଦେବେ, କାହିଁକି ନା ଆପଣମାନେ ଆଗକୁ ଏହି ଚ୍ୟାନେଲ୍ ମାଧ୍ୟମରେ ଏଭଳି ନୂଆ ନୂଆ ଯୋଜନା ଭିଡ଼ିଓ ଦେଖିବାକୁ ପାଇବେ।